ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆରଟିଓ ଅଫିସରେ ପଚରାଯାଉଥିବା 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ କହିବି। ଆରଟିଓ ଅଫିସରେ ପଚରାଯାଉଥିବା 30ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବିଷୟରେ କହିବି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଆରଟିଓ ଅଫିସକୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପରୀକ୍ଷା ଦେବାକୁ ଯାଇଥାଉ, ସେଠାରେ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥାଏ, ଯାହାକି କମ୍ପ୍ୟୁଟରରେ ଆମକୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିଥାଏ। ତ ଯଦି ଆପଣମାନେ ଏହି ପ୍ରଶ୍ନଗୁଡ଼ିକ ଜାଣିଯିବେ, ତାହେଲେ ଆପଣ ଅତି ସହଜରେ ପରୀକ୍ଷାରେ ପାସ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ସେହି ପ୍ରଶ୍ନଗୁଡ଼ିକ କ'ଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଚିହ୍ନ ଦେଖାଯାଏ, ତାହେଲେ ରହିଯାଅ ସୂଚାଏ। ଯଦି ଆପଣଙ୍କୁ ଏହିଭଳି ବାମ ପାର୍ଶ୍ୱକୁ ଗୋଟିଏ ତୀର ଚିହ୍ନ ଯାଇଥିବାର ଦେଖାଯାଏ, ତାହେଲେ ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବା ସୂଚାଇଥାଏ। ଯଦି ଆପଣଙ୍କୁ ଲାଲ ରଙ୍ଗର ଗୋଟିଏ ତ୍ରିଭୁଜ ଚିହ୍ନ ଏହିଭଳି ଦେଖାଯାଏ, ତାହେଲେ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଗୋଲାକାର ଭିତରେ କିମ୍ବା ଗୋଲ ଭିତରେ ଦୁଇଟି ତୀର ଚିହ୍ନ, ଆଗକୁ ଗୋଟିଏ ତୀର ଚିହ୍ନ ଏବଂ ପଛ ଆଡ଼କୁ ଗୋଟିଏ ତୀର ଚିହ୍ନ ଏବଂ ଗୋଟିଏ ତୀର ଚିହ୍ନ ଉପରେ ଲାଲ ରଙ୍ଗର ଗୋଟିଏ କ୍ରସ୍ ମାର୍କ ଆସିଥାଏ, ତାହେଲେ ଏକ ପାର୍ଶ୍ୱରେ ଯିବା ରାସ୍ତା ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ସାର୍କିଲ୍ ଭିତରେ କିମ୍ବା ଗୋଲାକାର ଭିତରେ କିମ୍ବା ଗୋଲ ଭିତରେ ଗୋଟେ you ସେପ୍ର ଟର୍ନ ଥିବ ଏବଂ ସେଇ you shape ଉପରେ ଯାହାକି ଆପଣଙ୍କୁ ଗୋଟିଏ କ୍ରସ୍ ମାର୍କ ଆସିଥିବ ଲାଲ ରଙ୍ଗର, ତାହେଲେ you ମୋଡ଼ ବା you turn ନେବା ନିଷେଧ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ତ୍ରିଭୁଜ ଚିହ୍ନ ଭିତରେ ଗୋଟିଏ ମଣିଷ ଚିହ୍ନ, ମଣିଷ ଲୋକ ଚାଲୁଥିବାର ଚିହ୍ନ ଦେଖାଯାଏ, ତାହେଲେ ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଗୋଟିଏ ଲାଲ ରଙ୍ଗର ଗୋଲ ଭିତରେ ଯାହାକି ସିଧା ଯାଇକି ଦକ୍ଷିଣ ମୋଡ଼ ଥିବ ଗୋଟିଏ ତୀର ଚିହ୍ନ ଏବଂ ସେହି ତୀର ଚିହ୍ନ ମଧ୍ୟରେ ଯାହାକି ଗୋଟିଏ କ୍ରସ୍ ମାର୍କ ଆସିଥିବ ଲାଲ ରଙ୍ଗର, ତାହେଲେ ଦକ୍ଷିଣ ମୋଡ଼ ନେବା ନିଷେଧ ସୂଚାଇଥାଏ। ଯଦି ଆପଣଙ୍କୁ ଲାଲ ରଙ୍ଗ ଭିତରେ ଏହିଭଳି ଗୋଟିଏ ଯାହାକି ହର୍ଣ୍ଣର ଚିହ୍ନ ଆପଣଙ୍କୁ ଦେଖାଯାଏ ଏବଂ ହର୍ଣ୍ଣ ଚିହ୍ନ ଉପରେ ଲାଲ ରଙ୍ଗର ଗୋଟିଏ କ୍ରସ୍ ଚିହ୍ନ ଆସିଥାଏ, ହର୍ଣ୍ଣ ବଜାଇବା ନିଷେଧ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଗୋଟିଏ ଲାଲ ରଙ୍ଗର ତ୍ରିକୋଣ ଭିତରେ ଯାହାକି ଗୋଟିଏ ରାସ୍ତା, ଯାହାକି ମଝିରେ ଟିକେ ସଂକୀର୍ଣ୍ଣ ଏବଂ ଆଗକୁ ଟିକେ ଓସାରିଆ ଏବଂ ପଛକୁ ଟିକେ ଓସାରିଆ ଥିବାର ଦେଖାଯାଏ, ତାହେଲେ ଆଗରେ ସଂକୀର୍ଣ୍ଣ ପୋଳ ଅଛି ବୋଲି ଆପଣଙ୍କୁ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି ଗୋଟିଏ ବେଡ୍ ଚିହ୍ନ ବା ଖଟ ଚିହ୍ନ, ତା ଉପରେ ଯାହାକି ଗୋଟିଏ ପ୍ଲସ୍ ମାର୍କ ବା ଏଠାରେ ଆପଣଙ୍କୁ ମିଶାଣ ଚିହ୍ନ ଲାଲ ରଙ୍ଗର ଦେଖାଯାଏ, ଯୋଗ ଚିହ୍ନ, ତାହେଲେ ଚିକିତ୍ସାଳୟ ଅଛି ବୋଲି ଆପଣଙ୍କୁ ଏହି ଚିହ୍ନଟି ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି ଲାଲ ରଙ୍ଗର ଗୋଟିଏ ପ୍ଲସ୍ ମାର୍କ ଥିବାର ଦେଖାଯାଏ, ତାହେଲେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଅଛି ବୋଲି ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି ଗୋଟିଏ ବେଡ୍ ଚିହ୍ନ ଦେଖାଯାଏ, ବିଶ୍ରାମ ନେବାର ସ୍ଥାନ ଆପଣଙ୍କୁ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି କି ବ୍ଲାକ୍ କଲର୍ର କିମ୍ବା କଳା କଲର୍ର ଏହିଭଳି ଗୋଟିଏ ଗୋଲ ଭିତରେ ଗୋଟିଏ କ୍ରସ୍ ମାର୍କ ଆସିଥିବାର ଚିହ୍ନ ଦେଖାଯାଏ, ଅତି ଚରମ ବେଗରେ ଗାଡ଼ି ଚଲାଇବା ନିଷେଧ ଆପଣଙ୍କୁ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ତ୍ରିଭୁଜ ଭିତରେ ଗୋଟିଏ ରାସ୍ତା ଯାଇଥିବ, ଯାହାକି ପଛଆଡ଼େ ଓସାରିଆ ଏବଂ ଆଗକୁ ଯାହାକି ସଂକୀର୍ଣ୍ଣ ଥିବ, ଆଗରେ ରାସ୍ତା ସଂକୀର୍ଣ୍ଣ ଅଛି ବୋଲି ସୂଚାଇଥାଏ। ଯଦି ଆପଣଙ୍କୁ ଯାହାକି ଏହିଭଳି ଆଗକୁ ଗୋଟିଏ ତ୍ରିଭୁଜ ଚିହ୍ନ ଏବଂ ତ୍ରିଭୁଜ ଚିହ୍ନରେ ଭିତରେ ଯାହାକି ଗୋଟିଏ ରେଲଗାଡ଼ିର ଚିହ୍ନ ବା ଟ୍ରେନ୍ ଗାଡ଼ିର ଚିହ୍ନ ଥିବାର ଦେଖାଏ, ତାହେଲେ ଜଗୁଆଳି ବିହୀନ ଲେଭେଲ୍ କ୍ରସିଂ ଅଛି ବୋଲି ଏଠାରେ ଆପଣଙ୍କୁ ଏହି ଚିହ୍ନଟି ସୂଚାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଗୋଲ ଭିତରେ ଗୋଟିଏ ସିଧା ରାସ୍ତା ଯାଇଥିବାର ସୂଚାଏ, ଗୋଟିଏ ତୀର ଚିହ୍ନ ଏବଂ ଗୋଟିଏ you turn ଭଳି ଯାହାକି ଗୋଟିଏ ବଙ୍କା ଥିବାର ଗୋଟିଏ ତୀର ଚିହ୍ନ ଯାଇଥିବ ଏବଂ ସେହି ତୀର ଚିହ୍ନ ଉପରେ, ବଙ୍କା ତୀର ଚିହ୍ନ ଉପରେ ଗୋଟିଏ ଲାଲ ରଙ୍ଗର କ୍ରସ୍ ଆସିଥିବ, ଯାନକୁ ଅତିକ୍ରମ କରିବାକୁ ଯିବା ନିଷେଧ ବୋଲିକି ଏଠାରେ ଆପଣଙ୍କୁ ସୂଚାଏ, ମାନେ ଆପଣ ଓଭରଟେକ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଚିହ୍ନ ଭିତରେ ଯାହାକି ଗୋଟେ ଛକି ଚିହ୍ନ, କଳା କଲର୍ର ଛକି ଚିହ୍ନ ଥିବାର ଦେଖାଯାଏ, ତାହେଲେ ଛକି ରାସ୍ତା ବୋଲି ଏଠାରେ ଆପଣଙ୍କୁ ଦେଖାଯାଇବା ଚିହ୍ନା ଯାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଗୋଲ ଭିତରେ ଗୋଟିଏ ତୀର ଚିହ୍ନ ଥିବ ଏବଂ ତୀର ଚିହ୍ନ ଉପରେ ଗୋଟିଏ ଲାଲ ରଙ୍ଗର କ୍ରସ୍ ମାର୍କ ଆସିଥିବ, ତାହେଲେ ପ୍ରବେଶ ନିଷେଧ ଆପଣଙ୍କୁ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ତ୍ରିଭୁଜ ଚିହ୍ନ ଭିତରେ ଯାହାକି ଗୋଟିଏ ସିଧା ରାସ୍ତା ଯାଇଥିବ, ମାନେ ସିଧା ବ୍ଲାକ୍ କଲର୍ର ଗୋଟିଏ ଯାଇଥିବ ଏବଂ ଆପଣଙ୍କର ବାମ ପାର୍ଶ୍ୱ ଟିକିଏ ଲମ୍ବିଥିବ, ତାହେଲେ ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଆଯାଇଛି, ମାନେ ଆପଣ ଅନୁମତି ଯାଇପାରିବେ, ସିଆଡ଼େ ରାସ୍ତା ଅଛି ବୋଲି ଆପଣଙ୍କୁ ସୂଚାଇଥାଏ।
ଯଦି ଆପଣଙ୍କୁ ଏହିଭଳି ହର୍ନ ଚିହ୍ନ ଦେଖାଯାଏ, ତାହେଲେ ହର୍ନ ବଜାଇବା ବାଧ୍ୟତାମୂଳକ, ମାନେ ଆପଣ ହର୍ନ ବଜାଇବା ବାଧ୍ୟତାମୂଳକ ଏହି ଚିହ୍ନଟି ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି ଦକ୍ଷିଣ ମୋଡ଼ ନେବାର ବାଧ୍ୟତାମୂଳକ ସୂଚାଇଥାଏ, ଏହି ଚିହ୍ନଟି ଆପଣଙ୍କୁ ଦକ୍ଷିଣ ମୋଡ଼ ନେବାର ବାଧ୍ୟତାମୂଳକ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଭିତରେ ଯାହାକି କ୍ରସ୍ ମାର୍କ ଆସିଥିବାର ସୂଚାଏ, ଗୋଟିଏ ସିଙ୍ଗଲ କ୍ରସ୍ ମାର୍କ ଆସିଥିବାର ସୂଚାଏ, ତାହେଲେ ଗାଡ଼ି ରଖିବା ନିଷେଧ ବୋଲିକି ଆପଣଙ୍କୁ ସୂଚାଇଥାଏ, ମାନେ ଆପଣ ଗାଡ଼ି ଚଳାଉଥିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ଏହିଭଳି ଛକି ଚିହ୍ନ ଥିବା, ତ ମୁଁ ଆପଣମାନଙ୍କୁ କହିଦେଇଛି, ତ ଗୋଟିଏ ଗୋଲ ଭିତରେ ଦୁଇଟି ଯାହାକି ଏରୋ ଯାଇଥିବ ତୀର ଚିହ୍ନ ଏବଂ ଗୋଟିଏ ତୀର ଚିହ୍ନ ଉପରେ ଗୋଟିଏ ରେଡ୍ କ୍ରସ୍ ଆସିଥିବ, ତାହେଲେ ଗୋଟିଏ ପାର୍ଶ୍ୱରେ ଯିବା ରାସ୍ତା ଅଛି ବୋଲି ଏଠାରେ ଆପଣଙ୍କୁ ଏହି ଚିହ୍ନଟି ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଗୋଲ ଭିତରେ ଦୁଇଟି ଯାନ, ଯେମିତିକି କାର୍ କିମ୍ବା ବାଇକ୍ ଉପରେ ଗୋଟିଏ ତୀର, ସରି, ଯାହାକି ଆପଣଙ୍କ ଲାଲ ରଙ୍ଗର ଗୋଟିଏ କ୍ରସ୍ ମାର୍କ ଆସିଥିବାର ଦେଖାଏ, ତାହେଲେ ମୋଟର ଯାନ ପ୍ରବେଶ ନିଷେଧ ବୋଲିକି ଆପଣଙ୍କୁ ସୂଚାଏ। ସେଠାରେ ଆପଣ ମୋଟର ଯାନ ନେଇପାରିବେ ନାହିଁ, ଭିତରକୁ ଆପଣଙ୍କୁ ସେ ମୋଟର ଯାନ ଆପଣ ନେଇପାରିବେ ନାହିଁ। ଯଦି ଆପଣଙ୍କୁ ଏହିଭଳି ଗୋଟିଏ ଲାଲ ରଙ୍ଗର ଗୋଲ ଭିତରେ ଗୋଟିଏ ଟ୍ରକ୍ ଚିହ୍ନ ଥିବ ଏବଂ ଟ୍ରକ୍ ଚିହ୍ନ ଉପରେ ଗୋଟିଏ ଲାଲ ରଙ୍ଗର କ୍ରସ୍ ଆସିଥିବ, ଟ୍ରକ୍ମାନଙ୍କ ପାଇଁ ନିଷେଧ, ମାନେ ବଡ଼ ବଡ଼ ଗାଡ଼ି ଟ୍ରକ୍ ଗୁଡ଼ିକ ସେହି ରାସ୍ତାରେ ଯାଇପାରିବେ ନାହିଁ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଗୋଲାକାର ଭିତରେ ଗୋଟିଏ ବଳଦ ଗାଡ଼ି ଥିବ ଏବଂ ବଳଦ ଗାଡ଼ି ଉପରେ ଗୋଟିଏ ଲାଲ ରଙ୍ଗର ଚିହ୍ନ ବା କ୍ରସ୍ ମାର୍କ ଆସିଥାଏ, ବଳଦ ଗାଡ଼ି ନିଷେଧ ବୋଲିକି ଆପଣଙ୍କୁ ସୂଚାଏ। ଯଦି ଆପଣଙ୍କୁ ଏହିଭଳି ଗୋଟିଏ ଲାଲ ରଙ୍ଗର ଭିତରେ ଗୋଟିଏ ମଣିଷ ଚିହ୍ନ ଥିବ ଠିଆ ହୋଇକି ଏବଂ ମଣିଷ ଚିହ୍ନ ଉପରେ ଗୋଟେ ରେଡ୍ ମାର୍କ ଆସିଥିବ, ତାହେଲେ ଯାହାକି ପଦଯାତ୍ରୀମାନଙ୍କ ପାଇଁ ନିଷେଧ ବୋଲିକି ଏହି ଚିହ୍ନଟି ସୂଚାଇଥାଏ, ମାନେ ସେଥିରେ ଆପଣ ଯାତାୟାତ କରିପାରିବେ ନାହିଁ। ଯଦି ଆପଣଙ୍କୁ ଏହିଭଳି ଲାଲ ରଙ୍ଗର ଗୋଟିଏ ଚିହ୍ନ ଭିତରେ ଯାହାକି ଗୋଟିଏ ବାମ ପାର୍ଶ୍ୱକୁ ଗୋଟିଏ ଟର୍ନ ନେଇଥିବା ଗୋଟେ ତୀର ଚିହ୍ନ ଦେଖାଯାଏ ଏବଂ ସେହି ତୀର ଚିହ୍ନ ଉପରେ ଗୋଟିଏ ରେଡ୍ କ୍ରସ୍ ଆସେ, ତାହେଲେ ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ ସୂଚାଇଥାଏ। ଯଦି ଆପଣଙ୍କୁ ଏହିଭଳି ଗୋଟିଏ ଲାଲ ରଙ୍ଗର ଗୋଲ ଭିତରେ ବା ସାର୍କିଲ୍ ଭିତରେ 50 ଲେଖା ହୋଇଥିବାର ଦେଖାଯାଏ, 50 ଲେଖା ହୋଇଥିବାର ଦେଖାଯାଏ, ତାହେଲେ ଗାଡ଼ିକୁ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଅଧିକା ବେଗ ଚଳାଅ ନାହିଁ ବୋଲି ଆପଣଙ୍କୁ ଦେଖାଯାଏ। ଯଦି 30 ଲେଖା ହୋଇଥାଏ, ତାହେଲେ 30 କିଲୋମିଟର ବେଗରୁ ଅଧିକ ବେଗରେ ଚଳାଅ ନାହିଁ ହେବ। ଯଦି 40 ଲେଖା ହୋଇଥାଏ, ତାହେଲେ ଗାଡ଼ିକୁ ଘଣ୍ଟାକୁ 40 କିଲୋମିଟରରୁ ଅଧିକ ବେଗରେ ଚଳାଅ ନାହିଁ ବୋଲି ଆପଣଙ୍କୁ ସେହି ସୂଚନା ଦେଇଥାଏ। ଯଦି ଆପଣଙ୍କୁ ଏହିଭଳି ଯାହାକି ଗୋଟିଏ ଲାଲ ରଙ୍ଗର ଭିତରେ ଯାହାକି ଟିକିଏ ଟିକିଏ ଯାହାକି ତୀର ଚିହ୍ନ ଭଳି ଥିବ ଏବଂ ଭିତରେ 2M ଲେଖା ହୋଇଥିବ, ମାନେ 2M ଲେଖା ହୋଇଥିବ, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ ନିଷେଧ, ମାନେ ଓସାରିଆ ଗାଡ଼ି ଯେଉଁଟାକି 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ସେ ଭିତରକୁ ସେ ରାସ୍ତା ଯାଇପାରିବ ନାହିଁ, ମାନେ ଆଗକୁ ରାସ୍ତାଟି ଯାହାକି ସଂକୀର୍ଣ୍ଣ ଥିବ କିମ୍ବା କିଛିଟା ପ୍ରୋବ୍ଲେମ୍ ଥିବ, ସେଥିପାଇଁ ସେଥିରେ ଗାଡ଼ି ଯାଇପାରିବ ନାହିଁ ବୋଲି ଏହି ଚିହ୍ନଟି ସୂଚାଇଥାଏ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ ଯାହାକି 30ଟି ପ୍ରଶ୍ନ। ତ ଏହିଭଳି ଆଉ ମୁଁ ଆପଣଙ୍କ ପାଇଁ କେତୋଟି ପ୍ରଶ୍ନ ନେଇକି ଆସିବି। ତ ଏହି ଥିଲା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ଆପଣ ଦେଖିବେ କିମ୍ବା ଆପଣ ଜାଣିବେ, ତାହେଲେ ନିହାତି ଭାବରେ ଆପଣ ପରୀକ୍ଷାରେ ପାସ୍ ହୋଇଯିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ପାର୍ଟରେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।